ବୌଦ୍ଧ ବାମଣ୍ଡା ନିକଟ ସୁନାଖାଇ ପୋଲ ତଳକୁ ଖସିଲା ବସ୍। ଦୁର୍ଘଟଣାରେ 40ରୁ ଅଧିକା ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ବୌଦ୍ଧ ମେଡିକାଲକୁ ଭର୍ତ୍ତି କରାଯାଇଛି। ଗୁରୁତରମାନଙ୍କୁ ବୁର୍ଲା ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ବସ୍ଟି ଭୁବନେଶ୍ୱର ମାଲକାନଗିରି ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛି। ଘଟଣାସ୍ଥଳରେ ଆମ୍ବୁଲାନ୍ସ ଓ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛି। ମହାଦେବ ନାମକ ଏକ ଘରୋଇ ବସ୍ ଭୁବନେଶ୍ୱରରୁ ମାଲକାନଗିରି ଅଭିମୁଖେ ଯାତ୍ରା କରୁଥିଲା। ଏଥିରେ 60ରୁ ଅଧିକା ଯାତ୍ରୀ ଥିଲେ। ତେବେ ବିଳମ୍ବିତ ରାତିରେ ବାମଣ୍ଡା ନିକଟରେ ସୁନାଖାଇ ପୋଲ ତଳକୁ ଖସି ପଡ଼ିଥିଲା ବସ୍ଟି। ଖବର ପାଇ ଘଟଣାସ୍ଥଳରେ ଆମ୍ବୁଲାନ୍ସ ଓ ପୋଲିସ ପହଞ୍ଚିଥିଲେ। ସ୍ଥାନୀୟ ଲୋକେ, ଅଗ୍ନିଶମ ବାହିନୀ କର୍ମଚାରୀ ପ୍ରାୟ 2ରୁ 3 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଗୁରୁତରମାନଙ୍କୁ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିଛି ଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ତେବେ ବସ୍ରେ ଥିବା ଯାତ୍ରୀଙ୍କ କହିବା ଅନୁଯାୟୀ ଗାଡ଼ି ଚଳାଉଥିବା ବେଳେ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିଲେ। ଫଳରେ ସେ ନିୟନ୍ତ୍ରଣ ହରାଇ ଗାଡ଼ିଟି ପୋଲ ତଳକୁ ଖସି ପଡ଼ିଥିଲା। ବସ୍ ଦୁର୍ଘଟଣା ପରେ ଡ୍ରାଇଭର ଓ କଣ୍ଡକ୍ଟର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଏହି ଘଟଣା ବାବଦରେ ବୌଦ୍ଧ ପୁଲିସ ଅଧିକା ତଦନ୍ତ ଜାରି ମଧ୍ୟ ରଖିଛି।
ଫାଷ୍ଟ କଥା କି ଆମେ କେହି ବି ମାନେ ଘଣ୍ଟେ ରାତିରେ କେହି ବି ଚେତା ନଥିଲେ, ମୋଷ୍ଟଲି ସବୁ ଯାକ ସେଇଠି ଶୋଇଥିଲେ। ତ ଆମେ କେହି ବି ଜାଣିନୁ କ'ଣ ହେଇଛି। ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେଲା ତ ସେତେବେଳେ ହୋସ୍ ବହୁତ ଲେଟ୍ରେ ଆସିଲା କି ଗାଡ଼ି ଆକ୍ସିଡେଣ୍ଟ ହେଇଛି କହିକି। ତ ମୋତେ ଝିକିକି ଫାଷ୍ଟ ବାହାର କଲେ, କାରଣ ମୁଁ 1 ନମ୍ବର ସିଟ୍ରେ ବସିଥିଲି, ମୋତେ ଝିକି ବାହାର କଲେ। ତାପରେ ଲୋକ ଗାଡ଼ି ଫାଡ଼ି ମୁଁ ବି ଦେଖିନି ସିଚୁଏସନ୍। ତାପରେ ଗୋଟେ ଦୁଇଟା ପିଲା ଛୁଆ ବାହାରିଲେ ସେ ଭିତରୁ, ଛୋଟ ଛୋଟ ଛୁଆ, ସେମାନେ ମୋ ପାଖରେ ବସିଥିଲେ। ତାପରେ ଜଣା ନାହିଁ କେମିତି କ'ଣ ହେଲା। ଗାଡ଼ି ଲେଟ୍ ଥିଲା ଆମର ଷ୍ଟାର୍ଟିଂରୁ, କ'ଣ ପ୍ରୋବ୍ଲେମ୍ ଥିଲା ବୋଧେ, ବର୍ଷା ନା କ'ଣ ଏତେ ତ ଜଣା ନାହିଁ। ତ ତାପରେ ଗାଡ଼ି ସ୍ପିଡ଼ ଥିଲା, ଯେତିକି ମୁଁ ଜାଣିଛି ଗାଡ଼ି ସ୍ପିଡ଼ ଥିଲା। ସେଇ ୱାଇଜ୍ ବୋଧେ ମେ ବି କ'ଣ କଣ୍ଟ୍ରୋଲ ହେଇନଥିବ କି କ'ଣ ହେଲା, ସେଇଟା ଆଉ କିଛି ଜଣା ନାହିଁ। ବାସ୍ ଗାଡ଼ି ବାଡ଼େଇ ହେବାଟା ଜାଣିଲୁ, ବାସ୍ ସେତିକି। ମୁଁ ଭୁବନେଶ୍ୱର ଯାଇଥିଲି, ମୋର ଇଣ୍ଟରଭ୍ୟୁ ଥିଲା। ତ ସେଇଠୁ ରିଟର୍ନ ହେଉଥିଲି, ମୁଁ ମାଲକାନଗିରି ଯାଉଥିଲି।
ଏଇ ଦୁର୍ଘଟଣାଟା ରାତି ପ୍ରାୟ 2ଟାରୁ କେତେ ଘଟିଛି। ଆମ୍ବୁଲାନ୍ସ ଯୋଗେ ସବୁ ଯାତ୍ରୀମାନଙ୍କୁ ବୌଦ୍ଧ ମେଡ଼ିକାଲ ସ୍ଥାନାନ୍ତର କରାହେଇଛି। ଆଉ ବସ୍ଟା ଭୁବନେଶ୍ୱରରୁ ମାଲକାନଗିରି ଯାଉଥିଲା ବୋଲି ଶୁଣିବାକୁ ମିଳୁଛି।
ମୁଁ ଆସିଥିଲି ମୋ ସ୍ତ୍ରୀ ମୋ ନାତୁଣୀ ସାଙ୍ଗରେ ପୁରୀ ଆସିଥିଲୁ ବାହୁଡ଼ା ଗୁଣ୍ଡିଚା ଦେଖିବା ପାଇଁ। ସେଠି ଦେଖିକିରି ଫେରିଲୁ ଭୁବନେଶ୍ୱର। ଭୁବନେଶ୍ୱରରୁ ମହାଦେବ ବସ୍ରେ ଟିକେଟ୍ କାଟିଲୁ। ଟିକେଟ୍ କାଟିକିନା ବସ୍ରେ ବସିକିନା ଆଇଲୁ। ଘରକୁ ଯିବା ପାଇଁ ଆସିଲୁ ଯେତେବେଳେ ବୋଲଗଡ଼ ଢାବାରେ ଖାଇବା ପାଇଁ ରଖିଲା, ସେଠି ଖାଇବା ପାଇଁ ରହିଲୁ, ଖାଇଲୁ। ଖାଇଲା ପରେ ଡ୍ରାଇଭରର ଅସାବଧାନତା ଲାଗି ବାଟରେ ଆକ୍ସିଡେଣ୍ଟ ହେଇଗଲା।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।